ନମସ୍କାର, ଜୁହାର। ମୁଇଁ ଆପଣମାନଙ୍କ ଟେକ୍ କେ ନୋ ବୟ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ଭିଡ଼ିଓକେ। ମୁଇଁ ଯେନ୍ତା ସବୁଦିନ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ ଯେନ୍ତା ଜବ୍ ଅପଡେଟ୍ ଆନସି, ଆଜି ବି ହେନ୍ତା ଜବ୍ ଅପଡେଟ୍ ଆନିଛେ, ଯେନ୍ଟାକି ଆମର ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶାନୁ ବାହାରିছে, ଯେନ୍ଟାକି ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଯେନ୍ ରିକ୍ୱାରମେଣ୍ଟ ବାହାରିছে ସେ ବାବଦରେ। ତ ଆପଣମାନେ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଭିଡ଼ିଓଟା ଷ୍ଟାର୍ଟ କରବାର ପୂର୍ବରୁ ମୁଇଁ ଆପଣମାନଙ୍କୁ ଜବ୍ ବାବଦରେ ଇନଫର୍ମେସନ୍ ଦେବାର ପୂର୍ବରୁ ଏତେ ରିକ୍ୱେଷ୍ଟ କରମି ଯେ ଯଦି ଚ୍ୟାନେଲଟାକେ ସବସ୍କ୍ରାଇବ୍ ନାଇଁ କରବାର ତାହେଲେ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓଟାକେ ସେୟାର, ଲାଇକ୍ ଆଣ୍ଡ ଆଉ କମେଣ୍ଟ କରୁନ୍, ଯାହାଫଳରେ କି ମାନେ ଅନ୍ୟମାନେ ବି ଜାଣିପାରିବେ ଯେ ଗୋଟେ ଏନ୍ତା ଚ୍ୟାନେଲଟେ ଅଛି ଯେନୁକି ଡେଲି ଜବ୍ ମାନେ ଅପଡେଟ୍ ମିଲ୍ସି। ତ ଚାଲୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ତ ଦେଖୁନ୍, ଯେନ୍ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ଅଛେ, ସେ ଗୋଟେ ରିଲିଜ ମାନେ ନ୍ୟୁ ରିକ୍ୱାରମେଣ୍ଟ ବାହାର କରିଛେ। ତ ମାନେ ଯେନ୍ ଭେକେନ୍ସି ମାନେ ସେଥିରେ ଫିଲ୍ଅପ୍ କରବାର ଲାଗି ରିକ୍ୱାରମେଣ୍ଟ ବାହାର କରିଛେ। ତ ଆପଣମାନଙ୍କୁ ସେଥିରେ ନୋଟିଫିକେସନଟା କାଣା, ଜବ୍ କ୍ରାଇଟେରିଆ କାଣା ଅଛି, ଏଜ୍ ଲିମିଟ୍ କେତେ ଅଛି, କ୍ୱାଲିଫିକେସନ୍ କାଣା ଅଛି, କେନ୍ କେନ୍ ପୋଷ୍ଟ ମାନେ ବାହାରିଛେ, ସବୁ ଏଇ ଭିଡ଼ିଓରେ ମୁଁ କହିବି। ତ ବିନା ସ୍କିପ୍ କରି କରି ଭିଡ଼ିଓଟାକେ ଲାଷ୍ଟ ତକ୍ ଦେଖୁନ୍। ତ ଦେଖୁନ୍, ରିକ୍ୱାରମେଣ୍ଟ ବାବଦରେ ଆମେ ଦେଖୁନ୍ କାଣା ଅଛି ରିକ୍ୱାରମେଣ୍ଟ, ନ୍ୟୁ ରିକ୍ୱାରମେଣ୍ଟ ଦେଖୁନ୍। ଦେଖୁନ୍, 24 ଜୁଲାଇ 2020ରେ ବାହାରିଛେ। ତ ଦେଖୁନ୍, ଆମେ ସେଟା ଦେଖିନୁ କାଣା ଅଛି ପୋଷ୍ଟ। ଦେଖୁନ୍, ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା। ଦେଖୁନ୍, 24 ତାରିଖ ଏଥର ମାନେ ନୋଟିଫିକେସନଟା ବାହାର କରିଛେ। ଦେଖୁନ୍, ଇନୁ କୁହାହେଇଛି ଯେ the Central CEO established under Central University Act 2009 address to growing educational needs of the country. ଦେଖୁନ୍ ଯେ ଆମର ନୋଟିଫିକେସନଟା ବାହାରିଛେ, ମୁଇଁ କାଣା କହିଦଉଛେ। ଦେଖୁନ୍, ନୋଟିସଟା ପଢ଼ଲା ବେଲେ ବହୁତ ବେଲ ହେବା, ତ ମୁଇଁ ଆପଣମାନଙ୍କୁ ଡାଇରେକ୍ଟ ନୋଟିସଟା ଦେଖେଇ ଦଉଛେ। Application in prescribed format are invited from eligible Indian citizens for filling in various non-teaching position. ଦେଖୁନ୍, non-teaching position ଯେନ୍ଟା ଅଛି on direct recruitment deputation basis of the Central University of Odisha. Candidates are required to familiar with university functioning with the basic knowledge of computer application. ଆପଣଙ୍କର computer application knowledge ଥିବାର କଥା। Candidate possess higher education and experience than prescribed for the post may be preferred. ଦେଖୁନ୍, candidates are required to send their application. ଆପଣମାନଙ୍କ ନିଜର ଆପ୍ଲିକେସନଟା ଯେନ୍ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପଣ ଆପ୍ଲାଏ ମାନେ ସେଣ୍ଡ କରିପାରିବେ, ଯେନ୍ ମୁଁ ଆଡ୍ରେସଟାକେ ଡିସ୍କ୍ରିପସନର ଲିଙ୍କରେ ଆପଣମାନଙ୍କୁ ଦେଇଦେମି। ତ ଆପଣମାନେ ସେନୁ ଡିସ୍କ୍ରିପସନର ଲିଙ୍କରେ ଆପଣମାନେ ସେଟାକେ ଡାଉନଲୋଡ୍ କରିଦେବେ। ତ ଦେଖୁନ୍, the Registrar, Central University Odisha, PO NAD, Sunabeda, Koraput 763004, Odisha. ଇନକେ ଆପଣମାନେ 31 ତାରିଖ ତକ, ଆପଣଙ୍କର ଯେନ୍ ଅଛି 31 ଅଗଷ୍ଟ ତକ ଆପଣ ପଠାବେ। ତ ଦେଖୁନ୍, ପୋଷ୍ଟ କାଣା ଅଛି ଦେଖୁନ୍। ତ ପୋଷ୍ଟ କାଣା ଅଛି ଦେଖୁନ୍, ଫାଇନାନ୍ସ ଅଫିସର ଗୋଟେ ଅଛେ, ଯେନ୍ତାର ମାନେ ଦେଖୁନ୍ ମାନେ ତାର ପେମେଣ୍ଟ ଅଛେ ଦେଖୁନ୍ 37,400ରୁ 67,000 ତକ ଅଛେ, ଆଉ 10,000 ତକ ଅଛେ। GPRS ବି ଦେଖୁନ୍, କଣ୍ଟ୍ରୋଲର ଅଫ ଏକ୍ଜାମିନେସନର ଗୋଟେ ପୋଷ୍ଟ ଅଛେ, ତାର ସାଙ୍ଗେ ଲାଇବ୍ରେରିଆନର ଗୋଟେ ପୋଷ୍ଟ ଅଛେ, ତାର ସାଙ୍ଗେ ସିକ୍ୟୁରିଟି ଅଫିସରର ଗୋଟେ ପୋଷ୍ଟ ଅଛେ, ତାର ସାଙ୍ଗେ ଇଣ୍ଟରନାଲ ଅଡିଟ୍ ଅଫିସର। ଦେଖୁନ୍, ଦରମା ବି ବହୁତ ବଢ଼ିଆ ମାନେ ଅଛି, ଦରମା ମାନେ ବି ବହୁତ ବହୁତ ବଢ଼ିଆ ଅଛେ। ତ ଆପଣମାନେ ଜବ୍କେ ଆପ୍ଲାଏ କରିଦଉନ୍, ଯେନ୍ମାନେ ଏଲିଜିବୁଲ୍ ହନ୍, ଯେନ୍ମାନେ ଏଥିର ଲାଗି ଯୋଗ୍ୟ ହନ୍, ତ ଆପଣମାନେ ଆପ୍ଲାଏ କରିଦଉନ୍। ତ ଦେଖୁନ୍, ଡାଇରେକ୍ଟ ରିକ୍ୱାରମେଣ୍ଟ ଆସିଷ୍ଟାଣ୍ଟ ଲାଇବ୍ରେରିଆନ ଦେଖୁନ୍ ଗୋଟେ ପୋଷ୍ଟ ଅଛେ, ତାରପରେ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ଗୋଟେ ଅଛେ, ମେଡିକାଲ ଅଫିସର ଗୋଟେ ଅଛେ, ସିଷ୍ଟମ ଆନାଲିଷ୍ଟ ଗୋଟେ ଅଛେ। ଦେଖୁନ୍, ଏଇଟା ମାନେ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ଯୁଡ଼େ ପୋଷ୍ଟ ଅଛେ, ମେଡିକାଲ ଅଫିସର ଯୁଡ଼େ ପୋଷ୍ଟ ଅଛେ, ମେଲ୍ ଆଉ ଫିମେଲ ଗୋଟେ, ସିଷ୍ଟମ ଆନାଲିଷ୍ଟ ଗୋଟେ, ଇନଫର୍ମେସନ ସାଇଣ୍ଟିଷ୍ଟ ଗୋଟେ, ତାର ସାଙ୍ଗେ ପ୍ରାଇଭେଟ ସେକ୍ରେଟାରୀ ତିନିଟା, ଯେନ୍ଟାକି ଆମକୁ ଅନରିଜର୍ଭ ଲାଗି ଗୋଟେ, ନାଇଁ, ଅନରିଜର୍ଭ ଲାଗି ଯୁଡ଼େ ଆଉ OBC ଲାଗି ଗୋଟେ, ତାର ସାଙ୍ଗେ ନର୍ସର ଗୋଟେ, ପର୍ସନାଲ ଆସିଷ୍ଟାଣ୍ଟ ଲାଗି ତିନିଟା। ତ ତାର ସାଙ୍ଗେ ଦେଖୁନ୍, ଆମେ ଦରମା ମାନେ ବି ଆପଣମାନେ ଦେଖୁନ୍, ଅଫିସିଆଲ ନୋଟିଫିକେସନଟା ପଢ଼ିଦେବେ। ତାର ସାଙ୍ଗେ ଆସିଷ୍ଟାଣ୍ଟ ଦେଖୁନ୍, junior engineer, junior engineer civil, Hindi translator, total ଦେଖୁନ୍ ପାଖାପାଖି ଆମର 21ଟା ପୋଷ୍ଟ ଅଛେ। 21ଟା ପୋଷ୍ଟ କ୍ୱାଲିଫିକେସନ ବି କାଣା ଅଛି ଦେଖୁନ୍ ଆମେ। ତାର ସାଙ୍ଗେ ଦେଖୁନ୍, ଏଜ୍ କ୍ରାଇଟେରିଆ କାଣା ଅଛି, ଏଜ୍ ରିଲାକ୍ସେସନ ଦେଇଛନ୍ କି ନାଇଁ ଦେଇ ସେ ବାବଦରେ ମୁଇଁ ଦେଖୁନ୍। ମେଥଡ ଅଫ ରିକ୍ୱାରମେଣ୍ଟ ଦେଖୁନ୍, ଆପଣଙ୍କର ଯେନ୍ ଫାଇନାନ୍ସ ଅଫିସର ଅଛେ ସେଥିର ଲାଗି 57 ବଛର ଆପଣଙ୍କୁ କମ୍ ହଉଥିବାର କଥା, 57 ବଛରନୁ କମ୍ ହଉଥିବାର କଥା। ତାର ସାଙ୍ଗେ ଆପଣଙ୍କର ମାଷ୍ଟର ଡିଗ୍ରୀ ଆଟଲିଷ୍ଟ 55% ମାଷ୍ଟର ଡିଗ୍ରୀ ଥିବାର କଥା, UGC ମାନେ ଆପଣଙ୍କର UGCରେ ଥିବାର କଥା। ତ ଆପଣ ଅଲରେଡ଼ି ମାଷ୍ଟର ଡିଗ୍ରୀ PG କରିଥିବାର କଥା। ତାର ସାଙ୍ଗେ ବହୁତ ଅଛେ ଦେଖୁନ୍, ଆପଣମାନେ ପଢ଼ିଦେବେ, ଯେହେତୁ 21ଟା ପୋଷ୍ଟ ଦେଇଛେ, ଭିଡ଼ିଓଟା ବହୁତ ଲମ୍ବା ହେଇଯିବା। ତ ମୁଇଁ ଆପଣମାନଙ୍କୁ ଡିସ୍କ୍ରିପସନରେ ଲିଙ୍କ ଦେଇଦେମି, ତ ଆପଣମାନେ ସେଟା ପଢ଼ିକରି ଆପଣ ଜବଟାକେ ଆପ୍ଲାଏ କରିଦଉନ୍। ତାର ସାଙ୍ଗେ ଦେଖୁନ୍, କଣ୍ଟ୍ରୋଲ ଅଫ ଏକ୍ଜାମିନେସନ। ତ ଦେଖୁନ୍, ବହୁତ ବଢ଼ିଆ ପୋଷ୍ଟ ମାନେ ବାହାରିଛେ। ଦେଖୁନ୍, ମାଷ୍ଟର ଡିଗ୍ରୀ ବହୁତ ପୋଷ୍ଟ ମାନେ ବାହାରିଛେ। ତାର ସାଙ୍ଗେ ଦେଖୁନ୍, ସେକ୍ସନ ଅଫିସର ଯେନ୍ଟାକି ଏବେ ବ୍ୟାଚଲର ଡିଗ୍ରୀ, ତ ଆପଣମାନେ ଯଦି +3 ବି କରୁଛନ୍ ଆପଣମାନେ ପାଇପାରିବେ।
ତାର ସାଙ୍ଗେ ବୋର୍ଡ ବି ଦେଖୁନ୍ କ୍ୱାଲିଫିକେସନ୍ ଅଛି, ଆପଣମାନେ ପଢ଼ିଦେବେ। ତ ଆପଣମାନେ କାଣା କରିବେ, ଯେତେବେଳେ ଅଫିସିଆଲ ୱେବସାଇଟ୍ କେ ଯାଇକରି ଆପଣମାନେ ଇନୁ ଅନଲାଇନ୍ କରିଦେବେ। ତ ମୁଇଁ ଆପଣମାନଙ୍କୁ ଅନଲାଇନ୍ କେନ୍ତା କରିବେ ଦେଖିବେ ମୁଁ କହିଦେଉଛେ। ତ ଆପଣମାନେ ଆପଣଙ୍କର ଯେନ୍ ପୋଷ୍ଟ ଅଛି, ମାନେ ବାଇ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟାର ପୋଷ୍ଟ ଆପଣ ଇ ଆଡ୍ରେସ୍କେ ପଠେଇ ପାରିବେ, The Registrar, Central University Odisha .PO NET, Sunabeda, Koraput, ଆପଣ ଇନକେ ପଠେଇ ପାରିବେ। ତ ତାରପରେ ଆମର କାଣା କରିବେ, ତାରପରେ ଆପଣ ଦେଖୁନ୍ ଇନୁ କାଣା bank, State Bank collect check box term and condition। ଦେଖୁନ୍ ଏଇଟା ମାନେ ଆପଣଙ୍କର ହେଲା the bank may charge transaction, ଆପଣ ଯେନ୍ ଚାର୍ଜଟେ କଟାବେ ସେଥିର ଲାଗି ସେ ଉପରେ ଆପଣଙ୍କର ଏଇଟା ନୋଟିଫିକେସନ୍। ତ ଦେଖୁନ୍ ଆପ୍ଲିକେସନ୍ ଫିସ୍ ଦେଖୁନ୍, ଗ୍ରୁପ୍ ଏ ଯେନ୍ଟା ଗ୍ରୁପ୍ ଏ ଅଛି ସେଥିର ଲାଗି 1000 ଟଙ୍କା ଫିସ୍ ଅଛି, ଗ୍ରୁପ୍ ବି ଲାଗି OBC ଓ ଜେନେରାଲ ଲାଗି 750 ଟଙ୍କା, ଗ୍ରୁପ୍ ସି ଲାଗି 500 ଟଙ୍କା। ତ ଆପଣ ଯେନ୍ 21ଟା ପୋଷ୍ଟ ବାହାରିଛି ସେଟା ତିନିଟା କ୍ୟାଟେଗୋରୀରେ ଭାଗ କରାଯାଇଛି, ଗ୍ରୁପ୍ ଏ, ଗ୍ରୁପ୍ ବି ଆଉ ଗ୍ରୁପ୍ ସି, ଆଉ ସେମାନଙ୍କୁ ଦିଆଯାଉଛି। ତ ଦେଖୁନ୍ ଆଉ ଗୋଟେ କଥା ଯେ SC ST ବାଲା ଲାଗି କିଛି ବି ଫିସ୍ ନାଇଁନ। ତ ଆପଣମାନେ ଆରାମସେ ଅନଲାଇନ୍ କରୁନ୍। ତ ଭିଡ଼ିଓଟା କେନ୍ତା ଲାଗଲା ଆମକୁ ଆମର କମେଣ୍ଟ ସେକ୍ସନରେ କହୁନ୍, ଆଉ ଆମର ଚ୍ୟାନେଲଟା ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରୁନ୍। ତ ଠିକ୍ ଅଛି, ରହୁଛେ, ଫେର୍ ଆସମି ନୂଆ ଜବ୍ ଅପଡେଟ୍ ଆନିକରି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଟେକ୍ ସମ୍ବଲପୁରୀରେ।